ଝୁରି ଝୁରି ଆରପାରିକୁ ଚାଲିଗଲା ବାପା। ମା ଆଖିରୁ ଶୁଖିଗଲା ଲୁହ। ଭାଇ ଭଉଣୀ ପରିବାର ଲୋକ ଛାଡ଼ିଦେଲେ ଆଶା। ଦୀର୍ଘ 45 ବର୍ଷ ପରେ ଘରକୁ ଫେରିଲା ବସନ୍ତ। ମା ଆଖିରେ ଖୁସିର ଲୁହ। ଘରକୁ ଫେରି ସବୁକିଛି ପରିବର୍ତ୍ତନ ଦେଖି ଯେମିତି ସବୁକିଛି ନୂଆ ନୂଆ ଲାଗୁଛି ପୁଅକୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସବଙ୍ଗ ପଞ୍ଚାୟତ କୁଣ୍ଡି ଗ୍ରାମର ରବୀନ୍ଦ୍ର ଜେନାଙ୍କର ତିନି ପୁଅ, ଗୋଟିଏ ଝିଅ। ତା ମଧ୍ୟରେ ବଡ଼ ପୁଅ ବସନ୍ତ ଜେନା। ବଡ଼ ପୁଅ ହୋଇଥିବାରୁ ପରିବାରର ବୋଝ ମଧ୍ୟ ବସନ୍ତଙ୍କ କାନ୍ଧରେ ଥିଲା। ସୁଦୂର କଲିକତାକୁ ଯାଇ ପରିବାରକୁ ଆର୍ଥିକ ସହଯୋଗ କରୁଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ହଠାତ୍ ବସନ୍ତ ସହିତ ବାପା ରବୀନ୍ଦ୍ରଙ୍କର ଝଗଡ଼ା ହୋଇଥିଲା। ସେତେବେଳେ ବସନ୍ତର 19 ବର୍ଷ ବୟସ। ରାଗିଯାଇ ବସନ୍ତ କୋଲକାତା ପଳାଇ ଯାଇଥିଲେ କାମ କରିବାକୁ। ଏକ କାରଖାନା କାମ ମଧ୍ୟ କରିଥିଲେ। ହେଲେ ଆଉ ଘରକୁ ଫେରି ନଥିଲେ କି ପରିବାର ଲୋକମାନଙ୍କ ସହ କୌଣସି ଯୋଗାଯୋଗ ରଖିନଥିଲେ। ଦିନେ ନୁହେଁ, 2 ଦିନ ନୁହେଁ, ଦୀର୍ଘ 45 ବର୍ଷର ଯାତ୍ରା। ବଡ଼ ପୁଅକୁ ଝୁରି ଝୁରି ବାପା ବି ଆରପାରିକୁ ଚାଲିଗଲେଣି। ବୁଢ଼ୀ ମା ମଧ୍ୟ ପୁଅକୁ ଝୁରି ଝୁରି ଆଖିରୁ ଲୁହ ଶୁଖିଗଲାଣି। ସମସ୍ତ ଆଶା ଭରସା ହରାଇ ସାରିଥିଲେ ପୁଅ ବସନ୍ତଙ୍କ ପାଇଁ। ହେଲେ ଦୀର୍ଘ 45 ବର୍ଷ ପରେ ପୁଅ ତା ଘରକୁ ଖୋଜି ଖୋଜି ପହଞ୍ଚିବା ତା ପରିବାର ଲୋକ ଏବଂ ଗ୍ରାମବାସୀ ଯେତିକି ଚକିତ ହୋଇଛନ୍ତି, ସେତିକି ଖୁସିର ମାହୋଲ ଦେଖିବାକୁ ମିଳିଛି। ବସନ୍ତ ଘରକୁ ଫେରିବା ପରେ ପରିବାର ଲୋକ ଓ ଗ୍ରାମବାସୀ ଚିହ୍ନିପାରି ଖୁସିରେ ମିଠା ବାଣ୍ଟିବା ସହିତ ପରିବାର ଲୋକ ବନ୍ଦେଇ ଘର ଭିତରକୁ ପାଛୋଟି ନେଇଥିଲେ। ବସନ୍ତଙ୍କର ଭଉଣୀ ଅନ୍ନପୂର୍ଣ୍ଣା ପଟ୍ଟନାୟକ କୁହନ୍ତି, ଭାଇ ବସନ୍ତ 19 ବର୍ଷ ବୟସରେ ଘରୁ ଯାଇ କୋଲକାତାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦୀର୍ଘ 11 ବର୍ଷ କାମ କରିବା ପରେ ସେହି କାରଖାନାରେ କାମ କରୁଥିବା ଯୁବତୀକୁ ବିବାହ କରିଥିଲେ। ବସନ୍ତଙ୍କର ଏକମାତ୍ର ଝିଅ, ତାର ମଧ୍ୟ ବିବାହ ସରିଛି। ଏକ ମାସ ତଳେ ବସନ୍ତଙ୍କର ବାପା ମା କଥା ମନେ ପଡ଼ିବାରୁ ଟ୍ରେନ୍ରେ ବାଲେଶ୍ୱର ପରେ ବସ୍ ଯୋଗେ ମାର୍କୋଣାରେ ଓହ୍ଲାଇ ନିଜ ଗାଁ ଓ ବାପାଙ୍କ ନାଁ କହିବା ପରେ ଅଟୋ ଆଣି ତାଙ୍କ ଘରେ ଛାଡ଼ିଥିଲା। ଘରକୁ ପହଞ୍ଚିବା ପରେ ପରିବାରର ସମସ୍ତଙ୍କୁ ଦେଖି ଖୁସି କହିଲେ ନ ସରେ। ଖୁସିରେ ତ ମା ଆଖିରୁ ଲୁହ ଧାର ଧାର ବୋହି ଯାଉଥିଲା। ହେଲେ ବାପା ଚାଲିଯାଇଥିବା ଜାଣି ବହୁ ଦୁଃଖ କରିଥିଲେ ବସନ୍ତ। ବାପାଙ୍କୁ ଶେଷ ଦର୍ଶନ କରିପାରି ନଥିବାରୁ ନିଜକୁ ବହୁତ ଅନୁତପ୍ତ ହୋଇ କାନ୍ଦିଥିଲେ। ଅନ୍ୟପଟେ ଅଞ୍ଚଳବାସୀମାନେ ବହୁତ ଖୁସି ଥିବା ବେଳେ ବସନ୍ତଙ୍କ ଆସିବା ସବୁ ଆଶା ଛାଡ଼ି ଦେଇଥିବା ବେଳେ ହଠାତ୍ ପହଞ୍ଚିବା ପରେ ତାଙ୍କ ସାଙ୍ଗସାଥି ପଡ଼ୋଶୀମାନେ ମଧ୍ୟ ବହୁତ ଖୁସି ହୋଇଥିଲେ।
ମୋ ନାଁ ଅନ୍ନପୂର୍ଣ୍ଣା ଜେନା। ମୁଁ ବାହା ହେଇଛି ପଟ୍ଟନାୟକ ଘରକୁ। ଆଉ 19 ବର୍ଷର ସେ ପଳେଇ ଯାଇଥିଲା ବାହାରକୁ। ଆଉ ସେ କଲିକତା ପଳେଇ ଯାଇଥିଲା। ସେ ଆଉ ହେଉଛି ଏଠି ଗଲାଣି 40 ବର୍ଷ, 40-45 ବର୍ଷ ହବ ଗଲାଣି। ସେ ଭାଇ ଚିହ୍ନି ନେଲା, ମୁଁ ବି ଚିହ୍ନି ନେଲି ଭାଇକି। ସେ ଅଟୋର ଆଉ ଓହ୍ଲେଇକି ରାସ୍ତା ଉପରେ ଠିଆ ହେଲା। ମୁଁ ସେଇ ରାସ୍ତା ଉପରେ ଠିଆ ହେଇକି କଥାବାର୍ତ୍ତା ହେଉଥିଲୁ ମୋ ସାନ ଭାଇ ମୁଁ ବି। ଆଉ ସେ ଆସିକି ଆମ ଗାଁ ଲୋକ ପଚାରିଲା, କହିଲା, ଜେନାଘର କେଉଁଟା? ଆମ ଗାଁ ଲୋକ ଫାଷ୍ଟ ଚିହ୍ନି ନେଲା। ଚିହ୍ନି ନେଇକି କହିଲା, ତୁ ବସନ୍ତ ନା? ସେ କହିଲା, ହଁ। ସେଇଠୁ ମୋତେ ଡାକିଲା, କହିଲା, ଲକି ଚାଲିଆ, ହେଉଛି ବସନ୍ତ ଆଇଛି। ମୁଁ ସେଇଠୁ ଅଟୋ କତିକି ଚାଲିଯିବା ବେଳକୁ ମୋ ଭାଇକି ମୁଁ ଚିହ୍ନିନେନି। ଆଉ କୌଣସି କିଛି କଥା ବି ଭାଇକି ପଚାରି ପାରିଲିନି କି କହିପାରିଲିନି। ଏତେ ଖୁସିର ମୁଁ କୌଣସି କଥା ମୋର ମନେ ରହିଲାନି। ଭାଇକି ମୁଁ ଆଉ କିଛି ପଚାରିନି, ମୁଁ ତାକୁ ଚାହିଁକି ରହିଛି ଠିଆ।
ମୋ ନାଁ ଅମୂଲ୍ୟ କୁମାର ଜେନା, ଘର କୁଣ୍ଡି। ଯାହା ମୋ ଜାଣିବା ଭିତରେ 18-19 ବର୍ଷ ବୟସରେ ସେ ଘରକୁ ଯାଇଥିଲେ। ତାଙ୍କ ନାଁ ହେଉଛି ବସନ୍ତ କୁମାର ଜେନା, ବାପାଙ୍କ ନାଁ ରବୀନ୍ଦ୍ର ଜେନା। 18-19 ବର୍ଷ ବୟସରୁ ସେ ଯାଇଥିଲେ, ଦୀର୍ଘ 40-45 ବର୍ଷ ନିଖୋଜ ଥିଲେ। ସେ ଗତ ସୋମବାର ଦିନ ଘରକୁ ଫେରିଛନ୍ତି। ଏଇଟା ତାଙ୍କ ପରିବାରର ଖୁସି ସହିତ ଗାଁ ଆଖପାଖ ଗାଁ ବି ଖୁସି ଅଛନ୍ତି।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।